ମଧ୍ୟପ୍ରଦେଶ ଗ୍ୱାଲିୟର ରାଜପରିବାର ତଥା ସିନ୍ଧିଆ ପରିବାରର ପ୍ରସିଦ୍ଧ ଜୟବିଲାସ ପ୍ୟାଲେସ୍ ବେଶ୍ ପ୍ରସିଦ୍ଧ। ହେଲେ ଏବେ ଏହି ପ୍ୟାଲେସ୍ର ରାଣୀ ମହଲରେ ହୋଇଛି ଏକ ବଡ଼ ଧରଣର ଡକାୟତି। ଏ ଖବରକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ସବୁଠୁ ସୁରକ୍ଷିତ କୁହାଯାଉଥିବା ଜୟ ପ୍ୟାଲେସ୍ରେ ଏଭଳି ଘଟଣା ପୋଲିସର ନିଦ ହଜାଇ ଦେଇଛି। ବର୍ତ୍ତମାନ ପୋଲିସ ଡଗ୍ ସ୍କ୍ୱାଡର ସାହାଯ୍ୟରେ ତଦନ୍ତ ଚଳାଇଛି। ତେବେ ଆପଣ ଜାଣନ୍ତି କି ସିନ୍ଧିଆ ପରିବାରର ଏହି ରାଜମହଲ କେତେ ବଡ଼, ଏହାର ମୂଲ୍ୟ କେତେ, ଏହା ଭିତରେ କ'ଣ ସବୁ ଅମୂଲ୍ୟ ଜିନିଷ ରହିଛି ଏବଂ ଏହା ଭିତରେ କେତେ କୋଠରୀ ଅଛି? ତେବେ ଆସନ୍ତୁ ଜାଣିବା ସିନ୍ଧିଆ ପରିବାରର ଏହି ପ୍ରସିଦ୍ଧ ରାଜମହଲ ବିଷୟରେ। ସିନ୍ଧିଆ ପରିବାରର ଏହି ପ୍ରସିଦ୍ଧ ମହଲକୁ ଦେଖିବା ଲାଗି ଲୋକେ ଦେଶ ବିଦେଶରୁ ଆସିଥାନ୍ତି। ଏହି ମହଲକୁ ଶ୍ରୀମନ୍ତ ଜୟାଜୀ ରାଓ ସିନ୍ଧିଆ 1874 ମସିହାରେ ତିଆରି କରାଇଥିଲେ। ଏହାକୁ ନିର୍ମାଣ କରିଥିଲେ ସର୍ ମାଇକେଲ ଫିଲୋଜ। ଏହି ରାଜମହଲଟି ପୁରା 40 ଏକର ଜମିରେ ଅବସ୍ଥାପିତ। 12 ଲକ୍ଷ ବର୍ଗଠୁ ବି ଅଧିକ ବଡ଼ ଏହି ମହଲ। ଏବେ ଏହି ସୁନ୍ଦର ସାହି ମହଲର ମୂଲ୍ୟ ପ୍ରାୟ 4000 କୋଟି ଟଙ୍କାରୁ ଅଧିକ ହେବ। ଏହା ଭିତରେ ଥିବା ଜିୱାଜୀ ରାଓ ସଂଗ୍ରହାଳୟକୁ 1964 ମସିହାରେ ସର୍ବସାଧାରଣଙ୍କ ପାଇଁ ଖୋଲି ଦିଆଯାଇଥିଲା। ଆଉ ଏଠାରେ ପ୍ରାୟ ସବୁବେଳେ ଲୋକଙ୍କର ଭିଡ଼ ଲାଗି ରହେ। ଏହି ରାଜମହଲକୁ ତିଆରି କରିବାକୁ ଶହ ଶହ ବିଦେଶୀ କାରିଗର ନିୟୋଜିତ ହୋଇଥିଲେ। ଏହି ପୁରା ମହଲରେ 400ରୁ ଅଧିକ କୋଠରୀ ରହିଛି। ଆଉ ଏହି କୋଠରୀ ଗୁଡ଼ିକର ବିଶେଷତ୍ୱ ହେଉଛି ଏହାର କାନ୍ଥ ଗୁଡ଼ିକରେ ସୁନା ଓ ରୂପାରେ କାରୁକାର୍ଯ୍ୟ ହୋଇଛି। ରାଜପ୍ରାସାଦର 400 କୋଠରୀ ମଧ୍ୟରୁ ସ୍ୱତନ୍ତ୍ର କୋଠରୀ ହେଉଛି ଜ୍ୟୋତିରାଦିତ୍ୟଙ୍କ ପିତା ମାଧବ ରାଓ ସିନ୍ଧିଆଙ୍କ କୋଠରୀ। ଆଜି ମଧ୍ୟ ଏହି କୋଠରୀକୁ ତାଙ୍କ ନାମରେ ସଂରକ୍ଷିତ କରି ରଖାଯାଇଛି। ମାଧବ ରାଓ ଏହି କୋଠରୀରେ ନିଜ ପସନ୍ଦର କାରୁକାର୍ଯ୍ୟ କରାଇବା ସହ ବହୁ ମୂଲ୍ୟବାନ ଓ ଆଣ୍ଟିକ୍ ଜିନିଷରେ ବି ସଜାଇଥିଲେ। କେବଳ ଏତିକି ନୁହେଁ, ରାଜମହଲରେ 3500 କିଲୋଗ୍ରାମର ଦୁଇଟି ଚାନ୍ଦିର ବଡ଼ ବଡ଼ ଝୁମର ବି ଲାଗିଛି। କୁହାଯାଏ, ଯେତେବେଳେ ଏହି ଝୁମର ଗୁଡ଼ିକ ଲଗାଯାଇଥିଲା, ତା ପୂର୍ବରୁ ରାଜପ୍ରାସାଦର ଛାତ କେତେ ମଜବୁତ ଏହା ଜାଣିବା ପାଇଁ 10ଟି ହାତୀକୁ 7 ଦିନ ପର୍ଯ୍ୟନ୍ତ ଛାତ ଉପରେ ଛିଡ଼ା କରାଯାଇଥିଲା। ଏହି ରାଜପ୍ରାସାଦର ଆଉ ଏକ ବିଶେଷତ୍ୱ ହେଉଛି ରୂପାର ରେଳ, ଯାହାର ଟ୍ରାକ୍ ଡାଇନିଂ ଟେବୁଲ ଉପରେ ରହିଛି। ମହଲର କୌଣସି ବିଶେଷ ଭୋଜି କାର୍ଯ୍ୟକ୍ରମ ହେଲେ ଏହି ଟ୍ରେନ୍ ଯୋଗେ ଖାଦ୍ୟପେୟ ପରସାଯାଏ। ଏହା ବ୍ୟତୀତ ଏହି ଡାଇନିଂ ହଲ୍ରେ ଇଟାଲୀ, ଫ୍ରାନ୍ସ, ଚୀନ ଏବଂ ଅନ୍ୟାନ୍ୟ ଦେଶର ବିରଳ କଳାକୃତି ମଧ୍ୟ ରହିଛି। Bureau report, Nandighosh digital.